ଆଜକୁ ପାଖାପାଖି 20 ବର୍ଷ ପୂର୍ବେ ଟିଭିରେ ଆସୁଥିଲା ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଝଙ୍କାର। 10 ମିନିଟ୍ ଅବଧିର ଏହି କାର୍ଯ୍ୟକ୍ରମରେ ଆସୁଥିଲା ଭକ୍ତିପୂର୍ଣ୍ଣ ଗୀତର ଭିଡ଼ିଓ ଆଲବମ୍। ନମିତା ଅଗ୍ରୱାଲ, ଗୀତା ଦାସ, ଅନୁସୟା ନାଥଙ୍କ କଣ୍ଠରେ ଭକ୍ତିପୂର୍ଣ୍ଣ ଭଜନ ସବୁ ଦେଖିବା ପାଇଁ ପୁରା ପରିବାର ବସି ଯାଉଥିଲା ଏକା ସାଙ୍ଗରେ। ତା ସହ କଣ୍ଠଶିଳ୍ପୀମାନଙ୍କୁ ଭିଡ଼ିଓରେ ଦେଖିଲେ ଲାଗୁଥିଲା ଏମାନେ ସବୁ ଭଗବାନଙ୍କର ବଡ଼ ଭକ୍ତ। ବିଶେଷ ଏଇଟିଜ୍ର କିଡ଼୍ ମାନେ ମୋ କଥାକୁ ବହୁତ ଭଲ ଭାବରେ ରିଲେଟ୍ କରିପାରିବେ। ବିଶେଷ କରି ନମିତା ଅଗ୍ରୱାଲଙ୍କ ଭଜନ ଗାଇବାକୁ ନେଇ ତାଙ୍କ ଇମେଜ୍ ଏମିତି ବନିଯାଇଥିଲା ଯେ ସେ ଯେତେବେଳେ ଆଧୁନିକ ଗୀତ ଗାଇଲେ, ବୋଧହୁଏ ସେଥିପାଇଁ ସେ ନିଜର ଛଦ୍ମନାମ ନିବେଦିତା ନାଁରେ ଗାଇଥିଲେ। ମ୍ୟୁଜିକ୍ ଭିଡ଼ିଓରେ ତାଙ୍କର ଅଭିନୟ ଦେଖି ପରିବାରର ବଡ଼ମାନେ କହୁଥିଲେ, ଏମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ଅଧିକା ଆଶୀର୍ବାଦ ଥିବ। ଆମେ ବର୍ତ୍ତମାନ ସମୟରେ ଭଲ ହିଁ ବୁଝିପାରୁଛୁ ଏସବୁ କମର୍ସିଆଲ ଥିଲା, କିନ୍ତୁ 80% ଓଡ଼ିଆବାସୀ ଏସବୁ ଭଜନ ଦେଖି ନିଶ୍ଚିତ ଭାବରେ ଭକ୍ତିରେ ବିଭୋର ହେଇଯାଉଥିଲେ। ଏହାର 20 ବର୍ଷ ପରେ, ମାନେ ଆଜିର ସମୟରେ ଶୁଣିବା ଏକ ନୂଆ ଭଜନ। ଆରେ ଆରେ ଆରେ, ସିଙ୍ଗରକୁ ଚିହ୍ନି ପାରିଲେ ନା ନାହିଁ? ଏପର୍ଯ୍ୟନ୍ତ କେବଳ ତ ମ୍ୟୁଜିକ୍ ଆଲବମ୍ କଥା ଶୁଣିଥିଲେ। ଏ ଘଟଣାଟି କେବେ ଘଟିଲା?
ରକ୍ଷା କର ପ୍ରଭୁ ଜଗତ ନାଥ, ଡାକୁଛି ଭକ୍ତ ତୁମର।
ସିଙ୍ଗରଙ୍କ ପରିଚୟ ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ବର୍ତ୍ତମାନ ଓଡ଼ିଶାର ସବୁଠାରୁ ଫେମସ୍ ଓ ଚର୍ଚ୍ଚିତ ଚେହେରା। ପରିଚୟ ତ ବୋଧେ ମୋତେ ଦେବାକୁ ପଡ଼ିବନି। ନାଇଁ ନାଇଁ, ଠିକ୍ ଅଛି, ଚାଲନ୍ତୁ ଦେଇଦେଉଛି। କାହିଁକିନା ଆପଣମାନେ ତ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଦେଖିବେନି। ମାନିନିଅନ୍ତୁ ଆଜିକି 2 ବର୍ଷ ପରେ ଭିଡ଼ିଓଟା ଦେଖିଲେ, ତ ଏ ଷ୍ଟୋରି ତ ବି ତ ଆପଣଙ୍କର ମନେ ନଥିବ।
अरे, कहना क्या चाहते हो?
ଏଇ ସିଙ୍ଗର ଜଣକ ହେଉଛନ୍ତି ସିଏ ଯିଏକି 16 ବର୍ଷ ବୟସରେ ଘର ଛାଡ଼ିକି ପଳେଇଥିଲେ। ବିନା ବିବାହରେ ଦୁଇଟି ପିଲାଙ୍କର ମା ହେବା ପରେ ବର୍ତ୍ତମାନ 2020 ମସିହାରେ ପୁଣି ଜଣଙ୍କ ସାଙ୍ଗରେ, ପୁରୁଣା ସ୍ୱାମୀକୁ ଛାଡ଼ି ପୁଣି ଜଣେ ଯୁବକଙ୍କ ସାଙ୍ଗ ପଳେଇ ଆସିଲେ, ଯିଏକି ବୟସରେ ତାଙ୍କଠୁ ସାନ, କିନ୍ତୁ କେତେ ବର୍ଷ ସାନ ସେଇଟା ମୁଁ ବି ଜାଣିନି। ପୁଣି 2 ବର୍ଷ ପରେ ସେଇ ଯୁବକ ଜଣକ ଯେତେବେଳେ ଆଉ କାହାକୁ ବିବାହ କରିବାକୁ ମନସ୍ଥ କଲେ, ସେହି ସମୟରେ ଏଇ ମହିଳା ଥାନାରେ ଫୁଲମାଳା ଆଉ ଗୋଲାପ ଫୁଲ ଧରି ପହଞ୍ଚିଲେ। ମିଡ଼ିଆ ଆଗରେ ଆସି ଚିଲେଇଲେ।
ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭଳ ମୋର, ଟୁଙ୍ଗୁରୁ ଭଳ ମୋର। ରାତି ରାତି ଧରି ବସେଇ କାନ୍ଦିବି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ ମାନେ।
ବର୍ତ୍ତମାନ ସମୟରେ ମିଡ଼ିଆ ତାଙ୍କୁ ଏତେ ହାଇଲାଇଟ୍ କଲା, ତାଙ୍କର ଏଇ ଟ୍ୟାଲେଣ୍ଟ ଯୋଗୁଁ ବର୍ତ୍ତମାନ ସମୟରେ ତାଙ୍କୁ କିଛି ମ୍ୟୁଜିକ୍ ଆଲବମ୍ ସାଙ୍ଗରେ ଏଇ ଭଜନଟି ମଧ୍ୟ ଗାଇବାକୁ ମିଳିଛି। ବର୍ତ୍ତମାନ ସମୟରେ ଆପଣ ଯଦି ଆକ୍ଟିଂରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି ବା ଭଜନ ଗାଇବା ପାଇଁ ଚାହୁଁଛନ୍ତି ବା ମ୍ୟୁଜିକ୍ ଗାଇବା, ସିଙ୍ଗର ଆଉ ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ କିଛି କରନ୍ତୁନି, ୟାଙ୍କରି ପଦାଙ୍କ ଅନୁସରଣ କରନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କ ଘର ଆଗରେ ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କର ଗାଡ଼ି ଲାଗିଯିବ ରାତି 4ଟାରୁ। ଆପଣମାନେ କହିବେ, ମୁଁ ପର୍ସନାଲ ଲାଇଫ୍କେ କାହିଁକି ଯାଉଛି, ଟ୍ୟାଲେଣ୍ଟ ଦେଖିବା କଥା। ଜଣେ ଯଦି ନିଜର ପ୍ରଫେସନରେ ସକ୍ସେସ୍ ପାଇବା ପରେ ପପୁଲାରିଟି ପାଏ, ତେବେ ଓଭିୟସଲି ତାର ପର୍ସନାଲ ଲାଇଫ୍ କି କେହି ବି ଦେଖନ୍ତିନି ବା କେହି ବି ସେ ଉପରେ ପ୍ରଶ୍ନ ଉଠେଇବାର କାହାର ଅଧିକାର ନାହିଁ। କିନ୍ତୁ ଜଣେ ଯଦି ନିଜର ପର୍ସନାଲ ଲାଇଫରୁ ଫେମସ୍ ହେଇ ତାକୁ ସେଇ ଟ୍ୟାଲେଣ୍ଟରୁ ତାକୁ କିଛି ସିଙ୍ଗିଂ ବା କୌଣସି ଅପରଚୁନିଟି ମିଳେ, ତ ଓଭିୟସଲି ଲୋକ ତାର ପର୍ସନାଲିଟି, ତାର ପର୍ସନାଲ ଲାଇଫ ଉପରେ ପ୍ରଶ୍ନ ତ ଉଠେଇବେ। ନିଜର ଓଲଟା ପର୍ସନାଲିଟିର ଯଦି ଜଣଙ୍କୁ କିଛି କାମ ବା ଅଫର ମିଳିଯାଏ, ତା ବି ମିଡ଼ିଆରେ ହାଇଲାଇଟ୍ ହୁଏ, ତ ଓଭିୟସଲି ଲୋକ ବା ଯେଉଁମାନେ ଅଡ଼ିଏନ୍ସ ନିଶ୍ଚିତ ଭାବେ ପ୍ରଶ୍ନ ଉଠେଇବେ ହିଁ ଉଠେଇବେ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଯେଉଁ ଟ୍ୟାଲେଣ୍ଟ କଥା ଉଠୁଛି, ସେଇ ଟ୍ୟାଲେଣ୍ଟ କେତେ ଟ୍ୟାଲେଣ୍ଟରେ ଭଜନ ଗାଇଛନ୍ତି ଆଉ ଭଜନ ଗାଇବାର କେତେ କ୍ୱାଲିଟି ଅଛି, ଟିକେ ଦେଖି ନିଅନ୍ତୁ।
କର ପ୍ରଭୁ ଜଗତ ନାଥ, ଡାକୁଛି ଭକ୍ତ ତୁମର।
ସୁର, ଲୟ, ତାଳ ଏସବୁ ଉପରକୁ ତ ମୁଁ ଯିବିନି, କାହିଁକି ନା ଓଭିୟସଲି ଜଣକୁ ଯଦି ଏମିତି ଉଠେଇ ନେଇକି ସିଙ୍ଗର କରାଯିବ, ତେବେ ସୁର, ଲୟ, ତାଳ ଆଡ଼କୁ ତ ଯାଆନ୍ତୁନି କେବଳ। ଆଉ ଲିରିକ୍ସ ଉପରେ ତ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କୁହାଯାଇଛି, ସେ ଉପରେ ତ ମୁଁ କିଛି କହିବିନି। ଏଇ ଭଜନଟାକୁ ମୁଁ ଭଜନଟା ଉପରେ ମୁଁ ଏଥିଲାଗି କହୁଛି, କାହିଁକି ନା ତାଙ୍କର ସିଙ୍ଗରକୁ ନେଇ ମୋର ପ୍ରୋବ୍ଲେମ, ତାର ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ନେଇ ପ୍ରୋବ୍ଲେମ। ସେ କେମିତି ଜଣଙ୍କୁ ସିଙ୍ଗର ହିସାବରେ ବାଛିଲେ? ମୁଁ ପୂର୍ବରୁ ଏଟିଜ୍ର କଥା କହିଥିଲି, ସେତେବେଳେ କେଉଁମାନେ ସିଙ୍ଗର ଥିଲେ ଆଉ ତାଙ୍କୁ ଦେଖିଲେ ଅଡ଼ିଏନ୍ସ ମାନେ କ'ଣ ମନରେ ଆସୁଥିଲା। ଆଉ ବର୍ତ୍ତମାନର ସିଙ୍ଗର, ଏଇ ସିଙ୍ଗରକୁ ଆପଣମାନେ ଦେଖନ୍ତୁ।
କେତେ ଆଉ ଢାଳିବି ମୁଁ ଆଖିରୁ ଲୁହ, ଦିନ ରାତି ଝରୁଛି ମୋ ଚାଚିରୁ କୁହ।
ତ ସେ କଥା ଛାଡ଼ି ଦିଅନ୍ତୁ ଆଉ ବର୍ତ୍ତମାନ ପ୍ରୋନାଉନ୍ସିଏସନକୁ ଆସନ୍ତୁ। ସେ ଲିରିକ୍ସର ପ୍ରୋନାଉନ୍ସିଏସନ କ'ଣ କରୁଛନ୍ତି ସେଟା ଦେଖନ୍ତୁ।
କେତେ ଆଉ ଢାଳିବି ମୁଁ ଆଖିରୁ ଲୁହ, ଦିନ ରାତି ଝରୁଛି ମୋ ଚାଚିରୁ କୁହ।
କ'ଣ କ'ଣ କ'ଣ? ଛାଚିରୁ, ଛାଚିରୁ କୁହ। ମ୍ୟାଡ଼ାମ, ଏଟା ଛାଚିରୁ କୁହ ନୁହଁ, ଛାତିରୁ କୋହ। ବାଇଚାନ୍ସ ଟଙ୍ଗ ସ୍ଲିପ୍ ହେଇଯାଇଥିବ, ପୁଣି ଦେଖିନେବା, କାଳେ ଆଗକୁ ଠିକ ଗାଇବେ।
କେତେ ଆଉ ଢାଳିବି ମୁଁ ଆଖିରୁ ଲୁହ, ଦିନ ରାତି ଝରୁଛି ମୋ ଚାଚିରୁ କୁହ।
ପୁଣି ସେ ସମାନ, ଚାଚିରୁ କୁହ। ଆ ମାନେ କ'ଣ? ଛାତିରୁ କୋହ ହବା କଥା, ଯୋଉଟା ମାନେ ସେଠି ସାମ୍ନାରେ କେହି ଡାଇରେକ୍ଟର ଅଛନ୍ତି ନା ଇଏ ନିଜେ ଗାଇ ଯାଉଛନ୍ତି, ମୁଁ ବି ବୁଝିପାରୁନି। କମ ସେ କମ ପ୍ରୋନାଉନ୍ସିଏସନ ତ ଠିକ କର।
ତୋର ପ୍ରୋନାଉନ୍ସିଏସନ କଣ ସେ ଠିକ କି?
ହଁ, ମୁଁ ମାନୁଛି ବେଳେ ବେଳେ ମୋର ଗଲତି ହେଇଯାଏ, ବାଇଚାନ୍ସ ଟଙ୍ଗ ସ୍ଲିପ୍ କରିଯାଏ, କିନ୍ତୁ ସେ ସେମ୍ ଗଲତି ଏଇ ଗୀତରେ ଆପଣ ଚାରିଥର ୟା ପାଞ୍ଚ ଥର ସେ ସେମ୍ ଜିନିଷ ରିପିଟ୍ ହେଇଛି, ଆପଣମାନେ ଦେଖିପାରିବେ।
ଦିନ ରାତି ଝରୁଛି ମୋ ଚାଚିରୁ, ମୋ ଚାଚିରୁ କୁହ। ଝରୁଛି ମୋ ଚାଚିରୁ କୁହ, କେତେ ଆଉ ଢାଳିବି ମୁଁ ଆଖିରୁ ଲୁହ, ଦିନ ରାତି ଝରୁଛି ମୋ ଚାଚିରୁ କୁହ। ନିନ୍ଦା ଅପବାଦ।
मजा नहीं आ रहा है।
ତେଣୁ ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ମାନେ ନିଜର ଶସ୍ତା ପପୁଲାରିଟି ପାଇଁ ଏମିତି ଭାବେ ଭଜନ ସବୁ ଏମିତି ଲୋକଙ୍କ ଦ୍ୱାରା ଗାଇବାକୁ ଦଉଛନ୍ତି, ପୁଣି ତାର ସୁରଲୟ ତାଳ ତ ଛାଡ଼, ୱାର୍ଡର ପ୍ରୋନାଉନ୍ସିଏସନ ବି ଠିକ ସେ ଆସୁନି, ତ ତାଙ୍କୁ ମୋର ଅନୁରୋଧ, ଟିକେ ଦୟାକରି କମ ସେ କମ ୱାର୍ଡର ପ୍ରୋନାଉନ୍ସିଏସନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଭଜନକୁ ଗୋଟେ ମଜାକ ବନାନ୍ତୁନି, କାହିଁକି ନା ସେଟା ଆପଣଙ୍କ ପାଇଁ କମର୍ସିଆଲ ହୋଇଥାଇପାରେ, କିନ୍ତୁ ଯେଉଁମାନେ ଭକ୍ତିର ସହ ତାକୁ ଦେଖୁଛନ୍ତି, ଯେଉଁମାନଙ୍କୁ ଆପଣ ସେ ଜିନିଷ ବିକୁଛନ୍ତି, ଯାହା ପାଇଁ ସେଟା ତିଆରି କରୁଛନ୍ତି, ସେମାନେ ପୁରା ଭଗବାନଙ୍କ ଭକ୍ତିରେ ହିଁ ସେ ଜିନିଷ ଦେଖୁଛନ୍ତି।
बंद करो, हाथ जोड़ के मैं मोदी साहब से गुजारिश करता हूँ, मैं राजनाथ सिंह से गुजारिश करता हूँ, मैं संबित पात्रा से गुजारिश करता।
ଆଜିର ଭିଡ଼ିଓରେ ଏତିକି। ଦୟାକରି କାହାକୁ ହେଟ୍ କରନ୍ତୁ ନାହିଁ, କାହାକୁ ବି ହେଟ୍ ଦିଅନ୍ତୁ ନାହିଁ। କାହାକୁ ହେଟ୍ କରିବା ଆମର ଉଦ୍ଦେଶ୍ୟ ନୁହଁ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ପାଇଁ। ରହୁଛି, ନମସ୍କାର।